ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ମୋ ଭାଗ୍ୟରେ ଜିତିବା ନାହିଁ ନା, ଜିତିବା ନାହିଁ। ଜେଜେ ଆମର ମାରି ଚାଲିଛନ୍ତି ଛକା ସବୁଆଡ଼େ, କ'ଣ କରିବା? ମମି, ଆଉ କେହି ଶୁଣିବେନି। ସେତେବେଳେ ମା, ବାବା, ମୋ ଜେଜେବାପା କେତେ ଥର ସେମାନେ ଜିତିବାର ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ମୋ ଭାଗ୍ୟରେ ନାହିଁ। ତଥାପି ଆଶା ଅଛି, ଆକାଂକ୍ଷା ଅଛି। आप लोगों को मैं धन्यवाद देता हूं। आंध्र प्रदेश, तेलंगाना में हमारा दल आया। मध्य प्रदेश, ଛତିଶଗଡ଼, ରାଜସ୍ଥାନ, ସେଠି ସବୁ ଆମର ଜେଜେ ନେଇଗଲେ। ମୁଁ ଭାବୁଥିଲି ବୁଢ଼ା ମୁଣ୍ଡରେ ଆଉ କିଛି ବୁଦ୍ଧି ନାହିଁ, ହାରିଯିବ, କିନ୍ତୁ ଦେଖିଲା ବେଳକୁ ମୋର କଳିଆ ପଡ଼ିଗଲି। ସବୁ ହେଇଗଲା ଉଲ୍ଟା ପାଲ୍ଟା। ହଉ ଚଳିବ, ଦି ଜାଗାରେ ତ ଅଛି, ଆଉ ଅସୁବିଧା କ'ଣ ଅଛି? ଧୀରେ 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 ଖାଇଯିବିନି, ଗିଳିଯିବି। ଆଗରେ ଯିଏ ଯିବ ଏଥର ଗିଳିଯିବି। ଏଥରକ ନିଶ୍ଚିନ୍ତ କଂଗ୍ରେସ ଆସିବାଟା ଥୟ। ତଥାପି ମୋଦି ଜେଜେ ଆମର କ'ଣ କରୁଛନ୍ତି ଦେଖାଯାଉ। ତାଙ୍କର ତ ଚକ୍ରାନ୍ତ ପ୍ରବଳ। କ'ଣ କଲେ ଦେଖୁନା, କ୍ରିକେଟ ଖେଳଟାକୁ କ'ଣ କରିଦେଲେ। ଗୋଟେ ପ୍ରଧାନମନ୍ତ୍ରୀ, ତମେ ଏଠି କାମରେ ନ ବସିକି ସେଠି କ୍ରିକେଟ ମ୍ୟାଚ୍ ଦେଖୁଛ।
मोदी जी का एक ही सपना,
सबसे ऊपर देश हो अपना,
योजनाओं की बढ़ गई सीमा,
हर गरीब का फूला सीना,
बच्चा पेट में जब से आए,
गर्भवती माँ राशि पाए,
लिखे पढ़े ऊंचा पद पाए,
मात पिता पर बोझ न आए,
उठा लिया मोदी ने भार,
बीजेपी की हो सरकार,
हमें देश आगे ले जाना,
सोच समझ
ଆପଣ ନାଚୁଛନ୍ତି।
भाई और बहनों, आप सबको बहुत बहुत बधाई है। इलेक्शन की इस दर पर छत्तीसगढ़, राजस्थान और मध्य प्रदेश में हमारा इतना विजय हुआ है, इसलिए हम बहुत खुश हैं।
ଆପଣ ଏଠି ନାଚିଲା ବେଳକୁ ମୋ ଛାତିରେ ନିଆଁ ଲାଗି ଯାଉଛି।
କ'ଣ ପାଇଁ? ତୁମେ ଯେତେ ବୁଝେଇଲେ ବି ବୁଝୁନାହ। ଅଙ୍ଗାର ଶତଧୌତେନ ମଳିନଂ ନ ଜାତ। ତମକୁ ଯେତେ ଘଷିଲେ ତମେ ସେଇ ଦରପୋଡ଼ା କାଠ। ମୁଁ ବାରମ୍ବାର କହୁଛି, ତମେ ମୋ ସହିତ ଲଢ଼ନି, ତମେ ପାରିବନି। ଅବୁଝା ପିଲାଟିଏ, ତମେ ବାରମ୍ବାର ମୋ ସହିତ ଲଢ଼ୁଛ ଏବଂ ମୋଦିଜୀକୁ ହରେଇ ଦେବି ଏଇ ସ୍ୱପ୍ନ ଦେଖୁଛ।
ଆପଣ ଦିନେ କହୁଥିଲେ ଯେ ସାରା ଭାରତ ବର୍ଷରେ କଂଗ୍ରେସ ମୁକ୍ତ ଭାରତ କରିଦେବେ ବୋଲି, କିନ୍ତୁ ଏବେ ବିଜେପି ମୁକ୍ତ ଭାରତ ହେବାକୁ ଯାଉଛି। ଆପଣ ଦେଖନ୍ତୁ, ଦକ୍ଷିଣ ଭାରତରେ ଆପଣଙ୍କ ଅବସ୍ଥା କ'ଣ ହେଲା। ଧନ୍ୟବାଦ ଦେବି ତେଲେଙ୍ଗାନାର ଭାଇ ଭଉଣୀମାନଙ୍କୁ, ଯେଉଁମାନେ କଂଗ୍ରେସର ନାମକୁ ଉପରକୁ ନେଇଗଲେ। ଆନ୍ଧ୍ରପ୍ରଦେଶ ଦେଖନ୍ତୁ।
ଆନ୍ଧ୍ରପ୍ରଦେଶ ତ ହମାରା ହେ। ଏଠି ତ ଜଗନ ରେଡ୍ଡି ଅଛନ୍ତି, ସିଏ ତ ଆମ ଲୋକ।
ତାଙ୍କ ଦଳର ନାଁ କ'ଣ? YRS Congress. ସେ ଯାହା ବି ହଉ, ବାଘ ପାଣିରେ ରହୁ କି ଜଙ୍ଗଲରେ ରହୁ କି ମାଟି ତଳେ ରହୁ, ମାଂସ ଖାଇବ, ଶିକାର କରିବ।
ହେଲେ ତମେ ତ ମୂଷା, ତମେ ବାଘ ବୋଲି କାହିଁକି ଭାବୁଛ? ଏତେ ବିଜୟ ଲାଭ ହେଲା ପରେ ତମକୁ ଟିକେ ଲଜ୍ଜା ନାହିଁ?
ତମେ ଆସି ମୋ ମୁହଁ ଉପରେ କଥା କହୁଛ।
ଲଜ୍ଜା। ସେପଟେ ସିନା 2ଟା ଷ୍ଟେଟ୍ ଚାଲିଗଲା, କିନ୍ତୁ ଏଠି ତ ମୁଁ 2ଟା ପ୍ଲସ୍ରେ ପାଇଲି, ସେଥିପାଇଁ ତମକୁ ଖୁସିରେ ଲଡ୍ଡୁ ଖାଉଛି, ଲଡ୍ଡୁ। ହଁ।
हम तो ऐसे लड्डू खा रहा है, हमारा दल जीत रहा है, हमको तो लड्डू ही मिलेगा। राहुल जी, ये तुम क्या लड्डू देंगे हमको? कहां से लाया है लड्डू? शर्म करो, शर्म करो।
ହଁ, ଲଡ୍ଡୁ। ହଁ।
ଆରେ, ଆମ ଦଳ ଜିତିଛି, ତମେ କୋଉ ଖୁସିରେ ଲଡୁ ଖାଉଛ?
ଏଇଟା ତେଲେଙ୍ଗାନା ପାଇଁ, ସେ ଖୁସିରେ ମୁଁ ଆଗେ ଗୋଟେ ଖାଇଦିଏ। ଆପଣ ନିଅନ୍ତୁ।
एक लड्डू राजस्थान के लिए और एक छत्तीसगढ़ के लिए और एक मध्य प्रदेश के लिए, तीन लड्डू है। तुम्हारा एक है, हमारा तीन है। राहुल जी, तुम्हारा जो घमंडिया दल बनाया था।
ଘମଣ୍ଡିଆ ନୁହେଁ, ଇଣ୍ଡିଆ।
घमंडिया, हम बोलता है घमंडिया। कहाँ गया, किधर चला गया? उड़िया पे एक बात है, एका माधिया 22 पल।
22?
22 ପଳ, ଅର୍ଥାତ୍ ତୁମାରା 100 ଛୁଞ୍ଚି କ'ଣ, 1000 ଛୁଞ୍ଚି ମିଶିଲେ ବି ମୋ ଭଳିଆ ଗୋଟିଏ ଶାବଳ ହେଇପାରିବନି।
ଆପଣ ଏତେ ଗର୍ବ କରନ୍ତୁ ନାହିଁ ନିଜକୁ ଶାବଳ କହିକି। ଆପଣ ଶାବଳ ହେଲେ ମୁଁ ତ୍ରିଶୂଳ, ମୋର ତିନିଟା ମୁନ।
ये बात में कुछ नहीं है। भारत मात का इस धरती पर हम जो बोल रहा है वही सही है। देखो, ये जो हमारा केजरीवाल जी, वो कितना डरा हुआ है, କୋଉ ବି ମୁହୂର୍ତ୍ତରେ ତାକୁ ପୋଲିସ ବାନ୍ଧି ନେଇ।
କେଜରିୱାଲ ଡରିଗଲେ, କିନ୍ତୁ ସେ ସ୍ଥାନରେ ମୁଁ ଯଦି ଥାନ୍ତି, ଦିଲ୍ଲୀ ଭଳିଆ ସ୍ଥାନରେ, मैं कभी झुकता नहीं। ଏ କେଜରିୱାଲ ଡରି ଯାଉଛି ଝାଡୁ ମୁଠାଇ ଧରି।
ଏମିତି ସମୟ ଆସିବ, କେଜରିୱାଲଙ୍କ ହାତରେ କେବଳ ଝାଡ଼ୁର ବେଣ୍ଟ ଥିବ, ତାର ଝାଡ଼ୁର କାଠି।
ହାତ ଅଛି କି ନାହିଁ? ହାତଟା ରହିଲେ ନା ନାହିଁ? ଦେଖନ୍ତୁ, ହାତଟା ସବୁ ଏଠି ଅଛି। ଆପଣଙ୍କ ଫୁଲ ବି ହାତ ଧରୁଛି, ଝାଡୁକୁ ବି ହାତ ଧରୁଛି, ସବୁ ଜିନିଷରେ ହାତ। ତେଣୁ କଂଗ୍ରେସ ଅଛି, ରହିଥିବ, ରହିଥିଲା।
अभी देखिए, सारा भारत मेरा कब्जा में है। दीदी दीदी थोड़ा इधर उधर हो रहा है, फिर उनका मन भी डर है। नीतीश जी हमारा साथ थे, हमारा हाथ छोड़ दिया, छोड़ दिया तो छोड़ दिया। ଯେତେ ଚେଷ୍ଟା କଲେ ବି ଆମେ ତାକୁ ଆଉ ସାଙ୍ଗରେ ମିଶେଇବୁ ନାହିଁ। ଆମ ଦଳ ଏବେ ଆଗକୁ ମାତି ଚାଲିବ। ଆଗାମୀ ଇଲେକ୍ସନରେ ଦେଖିବ, ପୁଣି ସାରା ଭାରତ ବର୍ଷରେ कमल ही खिलेगा।
ଇଏ ସବୁ ଗପ। ଆଉ ଭାରତୀୟମାନଙ୍କ ପାଖରେ ତୁମର ସହିବାର ଆଉ ତାଙ୍କ ତମ ଗଞ୍ଜଣା, ତମ କଷ୍ଟ ଆଉ ସହିପାରିବେ ନାହିଁ। ସେ ମିଛ ଡାଇଲଗ, ମିଛ ପ୍ରତିଶ୍ରୁତି ତମର ସେ ବହୁତ ଶୁଣିଲେ। ଥରେ ପଦଯାତ୍ରା କଲି, କେତେଟା ଷ୍ଟେଟ୍ ହ୍ୟାଣ୍ଡେଲ କଲି ଦେଖ।
ये तो सही बात है, तुम पद यात्रा किया, मेरे साथ दाढ़ी का कंपटीशन लगवाया।
ଦାଢ଼ି ତ ଆପଣ ରଖିଛନ୍ତି। ମୋର ତ ଦାଢ଼ି ଥିଲା, ମୁଁ ତାକୁ ଚାଞ୍ଚି ଦଉଥିଲି, କିନ୍ତୁ ମୁଁ ଦେଖିଲି ନା, ଦାଢ଼ିରେ ଗୋଟେ କଣ ପାୱାର ଅଛି।
ଓଡ଼ିଆରେ ଗୋଟିଏ କଥା ଅଛି, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକରିକି ହୋଇବ ଗାଈ।
ତାମାନେ ଆପଣ କହୁଛନ୍ତି
ତୁମେ ଘୁଷୁରୀ, ମୁଁ ହଉଛି ଗାଈ।
ଦେଖିବା, ଏଇ 2024ରେ କ୍ଷୀର କ୍ଷୀର ହେଇଯିବ, ପାଣି ପାଣି ହେଇଯିବ।
ସବୁବେଳେ
ସମୟକୁ ଅପେକ୍ଷା କରିବା। ମୋ ମା ମୋତେ ଶିଖେଇଛି, ଧୀର ପାଣି ପଥର କାଟେ। ତେଣୁ ଦେଖନ୍ତୁ, ଧୀରେ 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 ଯେଉଁ ଛୁଞ୍ଚିକି ଆପଣ ଛୁଞ୍ଚି କହୁଛନ୍ତି, ସେ ଛୁଞ୍ଚି କିଭଳି ପ୍ରକାର ଭାରତ ଯୋଡ଼ କରୁଛି ସବୁ ଷ୍ଟେଟକୁ। ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ ଭାରତ ଯୋଡ଼ରେ ଚାଲିଲି, ଆଗରେ ତ ଚାଲି ଚାଲି ବହେ ବାଟ ଚାଲିଗଲି, ଯୋଉଠି ଚାଲୁଥାଏ ସେଠି ମୋ ପାଖରେ ଲୋକ ରୁଣ୍ଡ, ହାଉ ଯାଉ ରାହୁଲ ଗାନ୍ଧୀ ଜିନ୍ଦାବାଦ ଜିନ୍ଦାବାଦ, କରତାଳି, ତାଳି, ଫୁଲ। ଓ କେତେ ବାଟ ମୁଁ ଅଧେ ମୋର ରୋଗ କମିଗଲା।
କେତେ ପଇସା ଖର୍ଚ୍ଚ ହେଲା?
ପଇସା ଖର୍ଚ୍ଚ ହେଲାନି। ପଇସା ଖର୍ଚ୍ଚ ହବନି ବୋଲି ତ ଚାଲିକି ଗଲି। ଆପଣଙ୍କ ଭଳିଆ ହେଲିକପ୍ଟରରେ ଦେଶ ବୁଲୁନି କି ଫ୍ଲାଇଟ୍ରେ ଯାଉନି, ବିଦେଶ ବୁଲିକି ଦେଶର ଅର୍ଥନୀତିକି ହ୍ୟାମ୍ପର କରୁଛନ୍ତି, ଏହା କ'ଣ ଠିକ୍?
राहुल जी, हमको भी पता है तुम कहाँ पे चल रहे थे, कहाँ पे दौड़ रहे थे, कहाँ पे गड्डी पे जा रहे थे। लोगों को पैसा बांट बांट के राहुल जी जिंदाबाद जिंदाबाद बोलने से कुछ फायदा नहीं मिलेगा।
ମୁଁ ଭାରତ ଯୋଡ଼ କରୁଥିଲି।
ଭାରତ ଯୋଡ଼।
ଖଣ୍ଡ ବିଖଣ୍ଡିତ କଂଗ୍ରେସର ସମସ୍ତ ଲୋକ ପ୍ରତିନିଧିତ୍ୱ ସମସ୍ତଙ୍କୁ ମୁଁ ଏକ କରିବା ପାଇଁ ନିଜେ ମୁଁ ଚାଲି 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 ଯାଉଥିଲି। କେତେ ମୁଁ ଦେଖ କେତେ ପତଳା ହେଇଗଲି, ଏକ୍ସରସାଇଜ ବି ହେଇଗଲା, ତା ଭିତରେ ଲୋକଙ୍କ ଭିତରେ ମୋର ସମ୍ପର୍କ ବି ବାନ୍ଧି ହେଲା।
राहुल जी, वो बात सही है। तुम भारत जोड़ किया, ଭାରତ ଯୋଡ଼ କଲ, କିନ୍ତୁ ଭୋଟ ଯୋଡ଼ ହେଇପାରିଲା ନାହିଁ।
ଦେଖନ୍ତୁ, ଏଭଳି କଥା କହିବେ ନାହିଁ।
ईवीएम का मशीन पर कुछ भी नहीं जोड़ हुआ। जो हुआ वीडियो पे हुआ, फोटो पे हुआ और सोशल मीडिया पे हुआ है। उसमें क्या फायदा है?
ଆପଣ ଦେଖିଲେନି କି ରେଜଲ୍ଟ ତେଲେଙ୍ଗାନାରେ? ଏଇ ଭାରତ ଯୋଡ଼ କରିଥିବାରୁ ରେଜଲ୍ଟ ଦେଖିଲେ ନା ନାହିଁ? କ୍ୟା ଫାଇଦା ହୁଆ ହେ? ସେ ମଖନ ମରା କଥାବାର୍ତ୍ତା କରନ୍ତୁନି, ଡାଇଲଗ ବାଜି କରନ୍ତୁନି। ଆପଣ ଜଣେ ପ୍ରଧାନମନ୍ତ୍ରୀ, ମୋତେ ଉତ୍ତର ଦିଅନ୍ତୁ। ମୋର ତ ସାମ୍ନାରେ ଆଜି ପଡ଼ିଛନ୍ତି। ୱାର୍ଲଡ କପ୍ରେ ଇଣ୍ଡିଆ ଯେଉଁ ହାରିଗଲା କ୍ରିକେଟ ଟିମ୍, କ'ଣ ପାଇଁ ଆପଣ ସକାଳୁ ଯାଇ ସେଠି ବସି ଯାଇଛନ୍ତି? ଗୋଟେ ଖାତିରି ଆଉ ପ୍ରଧାନମନ୍ତ୍ରୀ କ୍ରିକେଟ ଖେଳ ଦେଖୁଛନ୍ତି, ଆପଣ ହେଲେ ପ୍ରକାଣ୍ଡ ଅପଦୋଷିଆ।
हमारा महाभारत में है, भीम जैसे योद्धा है, पहला बार हार जाता है।
हाँ हाँ अच्छा।
तो ये तो पहला मैच है।
ଇଏ ପହଲା ମ୍ୟାଚ୍।
मेरे नाम पे जो स्टेडियम हुआ, इसमें वो पहला मैच है कि नहीं?
ଆମର ଓଡ଼ିଶାରେ ଆମର ସୁରଜି ଅଛନ୍ତି, ସିଏ ତାଙ୍କ କହିବା ଅନୁସାରେ ଲଜ୍ଜା, ଲଜ୍ଜା, ଏଗୁଡ଼ା ସବୁ ଲଜ୍ଜା। ଆପଣଙ୍କୁ ଲାଜ ମାଡ଼ୁନି? ନିଜ ନାଁରେ ଷ୍ଟାଡିୟମ କରି ପକେଇଛନ୍ତି।
ସୁର ଭାଇ ଭଳି ସବୁ ଷ୍ଟେଟରେ ଗୋଟେ ଗୋଟେ ଚାରା ତମର ବଞ୍ଚିଛନ୍ତି।
ଶୁଣନ୍ତୁ କହିସାରେ, ଆପଣଙ୍କୁ ଲାଜ ମାଡ଼ୁନି? ନିଜ ନାଁରେ କେମିତି ଷ୍ଟାଡିୟମଟା କରିଦେଲେ? ପାଞ୍ଚ ଲୋକଟା, ପାଞ୍ଚଟା ଲୋକ କରିବେ, ଆପଣ କ'ଣ ପାଇଁ କଲେ?
ତମକୁ ସେମିତି ଲାଗୁଛି, ମୁଁ ମୋ ନାଁରେ କରିନି, ଭାରତର ପ୍ରଧାନମନ୍ତ୍ରୀର ନାଁରେ ଏ ଷ୍ଟାଡିୟମ ହେଇଛି। ये भारत के लिए गर्व की बात है।
କଂଗ୍ରେସ ଟାଇମରେ ଦେଖନ୍ତୁ ଇଣ୍ଡିଆ କେତେ ଥର ୱାର୍ଲଡ କପ୍ ପାଇଛି।
ମୁଁ ତ ଦେଖି
ଲାଜ ମାଡ଼ୁନି? ଏଇଠି ହାରିଗଲ, ଟ୍ୱେଣ୍ଟି ଟ୍ୱେଣ୍ଟିରେ ପୁଣି ଖେଳୁଛ, ତାଙ୍କରି ସାଙ୍ଗରେ ଜିତୁଛ ପୁଣି ଟ୍ୱେଣ୍ଟି ଟ୍ୱେଣ୍ଟିରେ।
वो तो भाग्य की बात है।
ଏଇ ସମଦଶା ଆପଣଙ୍କର ହବ 2024ରେ, ଯେତେବେଳେ ମୁଁ ଉଡ଼ି ଉଡ଼ି ହାତ ଦେଖେଇ ଫୁଲ ଫୁଲରେ ପୋତି ହେଇଯାଇଥିବି, ଗେଣ୍ଡୁ ଫୁଲ ମୋ ଆଖି ଯାଇଥିବ, ମୋ ଦେଖାଯାଉନଥିବ, ସେତିକିବେଳେ ଆପଣଙ୍କୁ ଲାଜ ମାଡ଼ିବ। उस दिन मैं बता दूंगा सर कौन है, उस दिन मैं बता दूंगा कांग्रेस क्या है।
ଏବେ शेर कौन है, कौन नहीं है, वो तो साधारण जनता को पता है। अभी भी तुम्हारा मुंह में शर्म नहीं है, इतना टाण पे बात कर रहा है। क्यों इतना टाण में मुंह बात कर रहा है?
क्योंकि मैं प्योर इंडियन हूं, मैं कभी झुकता नहीं, सर उठा के बात करूंगा।
कुछ नहीं फायदा मिलेगा।
आए तूफान, आए बारिश, आग भी लग जाए, लेकिन मैं यहां इस दिल्ली मैदान में एक दिन प्रधानमंत्री बन के ही रहूंगा, ये मैं वादा करता हूं। मम्मी।
मम्मी तो नहीं बन पाया, फिर तुम वही सपना देख रहा है, वो भी नहीं हो सकता है।
ଦେଖିବା।
छोड़ दीजिए, ये सब छोड़ दीजिए और कुछ अच्छा रास्ता चुनिए।
କ'ଣ ମୁଁ କ'ଣ ମାନେ ଯିଏ ଯାହା ବାପା ପରିବା ବିକୁଥିଲା ସେ ଯାଇ ମାଛ ଧରିବ? ପ୍ରଧାନମନ୍ତ୍ରୀର ସ୍ୱପ୍ନ ମୁଁ ନୁହଁ, ମୋ ଆଭିଜାତ୍ୟ, ମୋ ପରମ୍ପରା, ମୋ ଖାନଦାନ, ମୋର ମୂଳଦୁଆ।
तब तक था, अभी नहीं है। जब मैं आ गया, हमारा पार्टी बीजेपी कमल खिल गया, तुम इस सपनों को छोड़ देगा तो अच्छा रहेगा।
ଭାରତରେ ତ ସବୁ ଜାଗାରୁ କଟି କଟିକି ଆଇଲେଣି। ପୂର୍ବ ଭାରତ କଥା ବିଚାର କରନ୍ତୁ।
कहीं पे कट जाता है, कहीं पे फिर जोड़ जाता है। हम तो उसको हिसाब किताब लगा दिया है, कुछ नहीं होगा। अगला इलेक्शन पे हमारा ही होगा।
ନବୀନଜୀ ସାଙ୍ଗରେ ଟକ୍କର ଦେଇପାରୁଛ?
वो तो हमारा मित्र है, मित्र था, मित्र ही रहेगा।
ଯୋଉଠି ନ ପାରିବ ସେଠି ସନ୍ଧି କରୁଛ ମିତ୍ର। ହଁ, ଦେଖନ୍ତୁ, ସେ ସ୍ୱପ୍ନ ଆଉ ଦେଖନ୍ତୁନି। ଆପଣଙ୍କର ଧୀରେ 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 ଚେର କଟି କଟି ଆସିଲାଣି, ଆଉ କଂଗ୍ରେସର ଚେର ମଟାଳକୁ ଯାଉଛି। ସେ ଯୋଡ଼ୁଛି ଭିତରେ ଭିତରେ, ଭାରତ ଯୋଡ଼ କରୁଛି। ପ୍ରତ୍ୟେକଟି କଂଗ୍ରେସିଆନ ତାଙ୍କୁ ପଚାରିବେ ସେ କିଭଳି ପ୍ରକାର ତାଙ୍କର ରକ୍ତ ଗରମ ହେଉଛି ନା କି ମମି?
राहुल जी, ये उच्च आवाज से बवाने से कुछ फायदा नहीं होगा।
ହଁ। ଆପଣଙ୍କ ଭଳିଆ କାନ୍ଦି ପକେଇଲେ କ'ଣ ସବୁ ହେଇଯିବ? ଅଭିନୟ କରନ୍ତୁ ନାହିଁ, ରିଅଲ ହାର୍ଟରୁ କଥା କୁହନ୍ତୁ, ଆକ୍ଟିଂ ବାଜି ନାହିଁ।
इस बार उड़ीसा में हमारा ही विजय होगा। उड़ीसा हमारा था, अभी है, अगला इलेक्शन भी हमारा होगा।
ଆପଣଙ୍କୁ ଲାଜ ମାଡ଼ିବା କଥା ଏକଥା କହୁଛନ୍ତି।
कहीं
ନବୀନ ବାବୁ 5 ଥର ମୁଖ୍ୟମନ୍ତ୍ରୀ ହେଲେଣି, ଏ ବର୍ଷ ହେଲେ ସିଏ ଗୋଟେ ଛକ୍କା ମାରିବେ।
ମୁଁ ତ ଏଇ କଥା କହୁଛି।
ହଁ।
ନବୀନ ବାବୁଙ୍କ ଜିତିବା କ'ଣ ଆମ ଜିତିବା ନୁହଁ?
ହଁ।
ସିଏ ତ ଆମ ସାଙ୍ଗରେ ଅଛନ୍ତି, ଆମ ସାଙ୍ଗରେ ଥିଲେ, ଆଉ ଆଗକୁ ଆମ ସାଙ୍ଗରେ ହିଁ ରହିବେ।
ଲୋକେ କହୁଛନ୍ତି ଯେ ବିଜେଡି ବିଜେପି ଅଲଗା ଚିହ୍ନକୁ ଅଲଗା ରଙ୍ଗ, କିନ୍ତୁ ଭିତରେ ଜମୁଛି ତାଙ୍କ ଭଲ ସାଙ୍ଗ। ଏ କଥା ଲୋକଙ୍କ ପାଖରେ ଅଛି।
କିଛି ଅସୁବିଧା ନାହିଁ। ଲୋକ ଯାହା ବି କୁହନ୍ତୁ, नवीन जी हमारा अच्छा मित्र है, अभी भी अच्छा मित्र है, कोई प्रॉब्लम नहीं है। मगर तुम्हारा स्थिति इधर क्या है, थोड़ा नजर बुलाइए।
ଲୋକ ସବୁ ଜାଣିଛନ୍ତି। ତମେ ଦି ଜଣ ଗୋଟେ କାମ କର, କାହିଁ ଆଉ ଏତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛ? ମିଶିଯାଅ, ଲୋକ କ୍ଲିଅର ହେଇଯାଆନ୍ତୁ ଯେ ଇଏ ଦି ଜଣ ହେଉଛନ୍ତି ଗୋଟାଏ। ଖାଲି ଏଠି ସାଧାରଣ ଜନତା ମରାମରି ହେଉଛନ୍ତି, ମୋଦି ନବୀନ କହିକି ହଣାହଣି ହେଉଛନ୍ତି, ମରାମରି ହେଉଛନ୍ତି, କିନ୍ତୁ ପ୍ରକୃତ ମଞ୍ଜି, ପ୍ରକୃତ ଲୋକ ଜାଣନ୍ତି ଯେ ତମ ଦି ଜଣଙ୍କ ଭିତରେ କିଛି ନାହିଁ, ପରିଷ୍କାର।
राहुल जी, वही तो पॉलिटिक्स है। ଆମେ ଯଦି ମିଶିଯିବୁ, ତାହେଲେ ବିରୋଧୀ ଜାଗାକୁ ତମେ ଆସିଯିବ କି ନାହିଁ? ଅବି ଶାସନ ଆମର, ବିରୋଧୀ ବି ଆମର। ଆମେ ଶାସକ, ଆମେ ବିରୋଧୀ। ଆମେ ଆମର ଦୂରତା ରକ୍ଷା କରି ଓଡ଼ିଶାକୁ ଆମ କବ୍ଜାରେ ରଖିଛୁ। ଯଦି ଆମେ ଦୁଇ ଜଣ ଏକାଠି ହେଇଯିବୁ, ତାହେଲେ ବିରୋଧୀ ଜାଗାରେ ତମେ ରହିଯିବ। ତମକୁ ତୃତୀୟ ସ୍ଥାନରୁ ଚତୁର୍ଥ ସ୍ଥାନ, ଚତୁର୍ଥରୁ ପଞ୍ଚମ, ତାପରେ ଶୂନ କରିବା ପର୍ଯ୍ୟନ୍ତ ଆମର ଏ ପ୍ରଚେଷ୍ଟା ରହିବ।
ଦେଖନ୍ତୁ, ସେ ବେକାର କଥା କୁହନ୍ତୁନି, ଆପଣଙ୍କର ସେତିକି ଶକ୍ତି ନାହିଁ। ପୂର୍ବ ଭାରତରେ ଆପଣ ଠିଆ ହେଇପାରିବେ? ଭୟଭୀତ ହେଇକି ଅଛନ୍ତି। ସେଥିପାଇଁ ଆମେ ତ ହରେଇ ପାରିବୁନୁ, କେମିତି ଆମେ ମିତ୍ରତା କରିଦେବୁ, ସେଇଟା ଲୋକ ଜାଣିଛନ୍ତି। ସେଥିପାଇଁ ନବୀନ ବାବୁଙ୍କ ସହିତ ଆପଣ ଭିତରୁଆ ପ୍ରେମ ପ୍ରୀତି ଖଞ୍ଜିକି ରଖିଛନ୍ତି।
Rahul ji, this is called politics. हमको पता था कि नहीं था, हम कोशिश कर रहे थे लास्ट टाइम बीजेडी मुक्त करने के लिए। ये मुक्कू
ଆପଣଙ୍କର ନେତା ଏଇଠି ଆସି ଭାଷଣ ଦେଲେ, वो नवीन जी को उखाड़ के फेंक दो।
वो तो सही है।
କଣ ହେଲା?
ଇଲେକ୍ସନ ସମୟ ପରେ କମ ପରିଶ୍ରମ ହେଇଛି। हमारा ମୁକୁ ଓଡ଼ିଶା ଛାଡ଼ିକିରି ଗଲାନି। ଯେତେ ତେଲ ମାରିବା କଥା ସମସ୍ତଙ୍କ ଠେଇଁ ତେଲ ବୋଳି ଚାଲିଲା, ବୋଳି ଚାଲିଲା, ବୋଳି ଚାଲିଲା। हम भी एक दो बार चक्कर लगाया, स्मृति जी आया, अमित जी आया, हेलीकॉप्टर फट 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 करके उड़ीसा में घूमा फिरा।
ହେଲା କିଛି?
कुछ नहीं हुआ।
ମୁଁ ବି ବୋକା, ମୁଁ ବି ଲାଷ୍ଟ ଟାଇମ୍ ପଳେଇ ଯାଇଥିଲି। ଖାଲି ଅରୁଆ ଡାଲମାର ମୋର ଖର୍ଚ୍ଚ ହେଇଗଲା ବହୁତ, 10 ଲକ୍ଷ ଉପରେ ଖର୍ଚ୍ଚ, ବେକାର ବେକାର। ମୁଁ ଦେଖିଲି ନବୀନ ବାବୁଙ୍କ ପାଖକୁ ଆସିବାଟା ଏଠି ଉଚିତ ନୁହଁ, ବରଂ ତାଙ୍କ ସହିତ ଫୋନରେ କଥା ହେଇଯାଇଥିଲେ ପଦେ ସରିଯାଇଥାନ୍ତା।
तुम तो इलेक्शन का यात्रा पर एक कॉमेडियन हो।
କମେଡ଼ିଆନ ମୁଁ?
और क्या है राहुल जी, एक सच बात है, आज मेरे को नवीन जी फोन कर रहे थे, बधाई बधाई बधाई, तीन बार बोला है। मेरे को बहुत खुश लगा जे तीन तीन स्टेट पर तुम्हारा विजय हो गया है।
ମୁଁ ଜାଣିଛି ଏ ସବୁ ତୁମର ଭାବ ଆଉ ଭିତରୁଆ ଖେଳର କରାମତି, ସମ୍ପର୍କ ଯୋଡ଼ୁଛ ଏବେଠୁ। ଆରେ, ଯଦି ତମକୁ ତିନିଥର ବଧାଇ ଜଣେଇଲେ, ତୁମେ ଯେତିକି ଜାଗା ଜିତିଲ, ମୁଁ ତ ଗୋଟାଏ ଜାଗା ଜିତିଛି ତେଲେଙ୍ଗାନା, ସେଥିପାଇଁ ତ ଥରେ ମୋତେ ଗୋଟେ ବଧାଇ ଜଣେଇଥିଲେ ଅସୁବିଧା ହେଇଥାନ୍ତା କ'ଣ? କାରଣ ମୁଁ ବି ଦିନେ ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ହେବି ସେତେବେଳକୁ।
ये नवीन जी के पास तुम्हारा फोन नंबर है?
है।
मेरे को डाउट
है, मुझे कमेंट कर रहे हैं आप।
मेरे को डाउट है।
ठीक है मम्मी, मेरा माँ के पास होगा।
तो एक काम कीजिए, तुम मम्मी के पास नंबर लेके दोबारा उल्टी फोन करो।
अच्छा, मैं आपको एक प्रस्ताव देता हूं।
कौन सा प्रस्ताव?
मुझे ये भविष्य में दिखाई देता है कि एक दिन आपका फूल गिर जाएगा।
फूल?
वो टाइम आ गया। ତ ଯେମିତି ବନ୍ୟା ପାଣି ଆସିଲେ ଲୋକ ପାହାଡ଼ ପର୍ବତକୁ ପଳାନ୍ତି, ଆଗୁଆ ସାବଧାନ ହେଇଯାନ୍ତି, ସେମିତି ଆପଣଙ୍କୁ ପ୍ରସ୍ତାବ ଦେଉଛି, ଯଦି ପାରୁଛନ୍ତି କଂଗ୍ରେସରେ ମିଶିଯାଆନ୍ତୁ।
राहुल जी, जो बात मेरे को बोलने था वही बात तुम बोल रहे हो। एक काम करो, ଏବେ ବି ସମୟ ଅଛି, ବୁଦ୍ଧି ଖର୍ଚ୍ଚ କରି ତମେ ମୋ ଦଳରେ ମିଶିଯାଅ। ଦେଖିବା, ଯଦି ଦରକାର ପଡ଼ିବ ତମକୁ ଗୋଟେ କିଛି ଭଲ ପଦବୀରେ ରଖିଦେବା।
ମମି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ।
ନକଲି।